ଦେଖନ୍ତୁ, ଅଣ୍ଡା ବିରିୟାନୀଟା ଏମିତି କରିଛି। ଆଉ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ଅଣ୍ଡା ବିରିୟାନୀଟା ଏମିତି କରିଛି। ତ ଏବେ ବସିଯାଇଛି, ତ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିଛନ୍ତି, ମୁଁ ଝଲକ ଆଣିଛି, ସେ ଭିଜୁଆଲ୍ ବି ଅଛି, ଆପଣ ଏଥିରେ ଦେଖିପାରିବେ। ତ ବିରିୟାନୀର ଟେଷ୍ଟ କେମିତି ହେଇଛି, ବିରିୟାନୀ କେମିତି ହେଇଛି, ତ ନିହାତି ଭାବରେ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବି। ଘରେ ଯେତେବେଳେ ପ୍ରସ୍ତୁତ କରିଛି, ତ ବିରିୟାନୀଟା କେଉଁ ଟାଇପ୍ର ହେଇଛି, ଖାଇଲା ଭଳିଆ ହେଇଛି ନା ବକବାସ ହେଇଛି ନା ବହୁତ ଭଲ ହେଇଛି, ଚାଲନ୍ତୁ ଦେଖିନେବା ଆଗ। ତ ଏବେ ଦେଖି ନିଅନ୍ତୁ, ଆମେ ତ ଖାଉନୁ ଚିକେନ୍ ମଟନ୍ ବିରିୟାନୀ, ମୁଁ ଅଣ୍ଡା ବିରିୟାନୀ ବନେଇଛି। ତ କାଜୁ ଫାଜୁ ଦେଇକିରି ଆଉ ଅଣ୍ଡା ବି ଏଠି କରିଛି। ଏଠି ଆପଣ ଦେଖିଲେ ଦହି ଏଇଟା କରିଦେଇଛି ଆଉ ବିରିୟାନୀଟା ଏଠି ରହିଗଲା। ଆପଣଙ୍କୁ ବିରିୟାନୀ କେମିତି ଲାଗୁଛି ମୋ ପ୍ରସ୍ତୁତିଟି, ମୁଁ ଆପଣଙ୍କୁ ନିହାତି ଭାବରେ ଟେଷ୍ଟ କରିକିରି କହିବି। ତ ମୋତେ ଯେତିକି ଲାଗୁଛି, ବିରିୟାନୀ ନିହାତି ଭାବରେ ବହୁତ ବଢ଼ିଆ ହେଇଥିବ। ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଛି। ଲୁକ୍ ବି ବିରିୟାନୀର ଏକଦମ ପରଫେକ୍ଟ ଆସିଛି, ପୁରା ଗୋଟି ଗୋଟି ଅଛି। ଦେଖନ୍ତୁ, ହାତରେ ବି ଲାଗୁନି। ଘିଅ ବହୁତ କମ୍ ଦେଇଛି, କାହିଁକିନା ଆମେ ଘରେ ଖାଇବା। ତ ବାହାର ଜିନିଷଟା କ'ଣ ବହୁତ ଘିଅ ରହେ, ବହୁତ କିଛି ସେଥିରେ ରହିଯାଏ, ଯେଉଁଟାକି ଆମକୁ ଗ୍ୟାସ୍ ବି କରେଇଦିଏ। ତ ମୁଁ ଏମିତି ବନେଇଛି, ବହୁତ ବଢ଼ିଆ ଟେଷ୍ଟ ରହିବ ବୋଲି ଆଶା କରୁଛି। ଚାଲନ୍ତୁ ପ୍ରଥମେ ତ ଖାଇ ନେବା, ଖାଇକି ଦେଖିବା ତ ବିରିୟାନୀର ଟେଷ୍ଟ କେମିତି। ଆପଣ ଦେଖିନେଲେ ତ। ଫାଇନାଲି ମୁଁ ବସିଯାଇଛି। କେତେ ଦହି ନେଇ ଆସିଛି ଦେଖନ୍ତୁ, ଆଉ ଅଣ୍ଡା, ଦହି ଆଉ ସ୍ପେଶାଲି ବିରିୟାନୀ, ଢେର ସାରା ବିରିୟାନୀ। ଟେଷ୍ଟ କରିକି ଦେଖିବା ବିରିୟାନୀର ଟେଷ୍ଟ କେମିତିଆ। ଟେଷ୍ଟ ତ ପୁରା ମସ୍ତ ଅଛି। ବିରିୟାନୀରେ ଚିକେନ୍ ଝୋଳଟା ଦିଆଯାଏ, ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ଅଣ୍ଡା ବି ଦେଇଛି, କିନ୍ତୁ ପୁରା ପରଫେକ୍ଟ। ସେମିତି ଖାଇଲେ କିଛି ଅସୁବିଧା ହେବନି, କାରଣ ଘିଅ ବିଲକୁଲ ନାହିଁ। ଆକ୍ଚୁଆଲି ସତ କଥା କହିବି, ଖାଇବା ପାଖରେ ତ ମିଛ କୁହନ୍ତିନି। ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ୟା ସାଙ୍ଗରେ ଯାହା ଯାହା ସବୁ ଦରକାର, ମସଲା ଫସଲା, ଘିଅ, ଲୁଣ, ଫ୍ରାଏ ଯେଉଁ ଟାଇପ୍ର ହେବା ଦରକାର, ସେ ସବୁର ମେଜରମେଣ୍ଟ ଏକଦମ ପରଫେକ୍ଟ ଅଛି। ତ ବାହାର ଖାଇବା, ବାହାର ପାର୍ସଲଠୁ ବହୁତ ମସ୍ତ ଅଛି, ଭଲ ଅଛି। ମୁଁ ବନେଇଛି ବୋଲି ନାହିଁ, ଦେହ ପାଇଁ କିଛି ଖରାପ କରିବନି। ମୁଁ ବହୁତ ଡ୍ରାଏ ରଖିଛି, ତ ବଢ଼ିଆ ଲାଗୁଛି। ମୁଁ ଏଇଟା ଗୋଟେ ଗ୍ରେଭି କରିଥିଲି, କାରଣ ଟିକେ ଟେଷ୍ଟ ଆଉ ଆଣିବା ପାଇଁ ଝୋଳଟା ବି କରିଥିଲି। ତ ବହୁତ ଭଲ। ଆଉ ଆଶା କରିବି ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ।
ତ ଏସବୁ ଧରି ଯେ ଖାଇଲା ବେଳକୁ ତ ବହୁତ ଟାଇମ୍ ଲାଗିଯିବ। ତ ଭାବୁଛି ଆପଣଙ୍କୁ ଏଇଠି ମୁଁ ରଖିଦେବି। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ତାପରେ ପୁଣି ମୁଁ ପଳେଇ ଆସିବି, ଆମେ ମିଶିକି କଥା ହେବା।
ଦେଖିଲେ କେତେ ଜୋରରେ ବର୍ଷା ପବନ ଆସିଲାଣି, ଘଡ଼ଘଡ଼ ସାଉଣ୍ଡ ହେଉଛି ନା। ତ ଟିକେ ରେଷ୍ଟ ନେଇଥିଲି, ମାନେ ଏତେ ଜୋରେ ଘରେ ସାଉଣ୍ଡ ହେଉଛି ବର୍ଷା ପବନ। ଦେଖନ୍ତୁ ପବନ ହେଉଛି, କେତେ ଜୋରେ ପବନ ହେଉଛି ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଲାଣି। ଟିକେ ଟିକେ ବି ବର୍ଷା ପଡ଼ିଲାଣି। ତ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ, ସିଢ଼ି ଚଢ଼ିକି ପଳେଇ ଆସିଲି ନା, କେମିତି ଗୋଟେ ଲାଗୁଛି ନାଇଁ ଲାଗୁଛି। ଜଷ୍ଟ ଟିକେ ଗଡ଼ି ପଡ଼ିଥିଲି ଖାଇକି। ତ ମୁଁ ଦେଖିଲି ଘଡ଼ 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 ଏତେ ଜୋରେ ଶବ୍ଦ ହେଲା କି ମୁଁ କହିଲି ନାଇଁ ଆଉ ଶୋଇ ହେଉନି, ପୁରା ଡର ଲାଗିଲା ଏତେ ଜୋରେ ଘଡ଼ ଘଡ଼ ସାଉଣ୍ଡରେ। ତ ଦେଖିପାରୁଥିବେ ନା ମୋ ପଛ ସାଇଡ଼କୁ କେମିତି ନଡ଼ିଆ ଗଛ ହଲୁଛି, ବର୍ଷା କେତେ ଜୋରେ ଆସିଲାଣି। ଏଇଠି ନା ପ୍ରାୟ ସବୁବେଳେ ଏମିତି ବର୍ଷା ହେଇଯାଉଛି, 2-3 ଦିନ ଛାଡ଼ିକି ପ୍ରାୟ ବର୍ଷାର ଯେଉଁ ଭଳିଆ ଗରମ ହେଉଛି ନା, ବର୍ଷାଟା ପ୍ରାୟତଃ ହେଇଯାଉଛି, ବହୁତ ଆରାମ ଟିକେ ଲାଗୁଛି। ପ୍ରାୟ ପ୍ରାୟ ଜାଗାରେ କେହି କେହି କୁହନ୍ତି କି ଆମର ଏଠି ବର୍ଷା ନାହିଁ, ଆମର ଏଠି ବର୍ଷା ନାହିଁ, ବର୍ଷା ହେଉନି, ଟିକେ ହେଲେ ଭଲ ଲାଗନ୍ତା ସମସ୍ତଙ୍କୁ। କିନ୍ତୁ ଆମର ଏଇଠି ପ୍ରାୟତଃ ବର୍ଷା ହେଇଯାଉଛି, ତ ଟିକେ ଭଲ ଲାଗୁଛି। ଆଉ ବର୍ଷାରେ ତ ମୋର ବହୁତ କମଜୋରି ଯୋଡ଼ି ହେଇଛି, ଆପଣମାନେ ଜାଣିଛନ୍ତି, ମୁଁ ଦୁଇଟା ଭିଡ଼ିଓରେ ବି ଆପଣଙ୍କୁ ଜଣେଇଛି, ମୋତେ ବହୁତ ପସନ୍ଦ। ଆଉ ମୁଁ ଟିକେ ରେଷ୍ଟ ନେଉଛି, ତ ମୋତେ ଆଉ ରେଷ୍ଟ ନେବା ପାଇଁ ଇଚ୍ଛା ହେଲା। ମୁଁ କହିଲି ଟିକେ ଉପରକୁ ଯିବା, ବୁଲି ଆସିବା, ସମସ୍ତେ ଟିକେ ଦେଖିଦେବେ ଉପର ଦୃଶ୍ୟଟା ଏବେ ବର୍ଷା ଆସିଲା ବେଳେ କେମିତି ଦେଖାଯାଉଛି, ଆପଣମାନେ ଦେଖିଦିଅନ୍ତୁ। ମୋ ଛାତ ଉପରେ କିନ୍ତୁ ମେଘ ଘଡ଼ଘଡ଼ ପ୍ରବଳ ଜୋରେ ହେଉଛି। ଭାବୁଛି ବୋଧେ ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ କହିପାରିବିନି, ଯେ ମୁଁ ଅନୁମାନ କରି କହୁଛି ଆପଣମାନଙ୍କୁ ଶୁଣାଯାଉଥିବ। ତ ବର୍ଷା ଆସିଯିବ, ବର୍ଷା ଆସିଲେ ଆମେ ପଳେଇବା ତଳକୁ। ତ କିଏ ଜାଣିଥିଲା ହଠାତ୍ ଏମିତି ଆସିଯିବ ବର୍ଷା। ତ ଚାଲନ୍ତୁ, ବହୁତ ଭଲ, ଏତେ ଗରମରେ ଯେହେତୁ ସମସ୍ତେ ସିଝୁଥିଲେ, ଟିକେ ତ ଶାନ୍ତି ଲାଗିବ, ଆରାମ ଲାଗିବ ସମସ୍ତଙ୍କୁ। ଆଉ ମୁଁ ସବୁ ସାଇଡ଼୍ରେ ଟିକେ ଟିକେ ବୁଲୁଛି, ଆପଣମାନେ ଦେଖିପାରୁଥିବେ ମୋ ପଛ ସାଇଡ଼କୁ। ଆଉ ଏମିତି ଟିକେ ଭଲ ଲାଗୁଛି, କାହିଁକିନା ଟିକେ ଟିକେ ହାଲକା ହାଲକା ବର୍ଷା ପଡ଼ୁଛି। କେତେ ତଳ ଦେଖନ୍ତୁ, ଛୁଆ ଗୁଡ଼ାକ ଦୌଡ଼ିଛନ୍ତି, କୁକୁର ବି ଦୌଡ଼ିଛନ୍ତି ତା ପଛରେ। ଦେଖିଲେ ଏ ଛୁଆମାନେ ଦୌଡ଼ିକି ଆସିଛନ୍ତି, କାଳେ ଆମ୍ବ ଖସି ଯାଇଥିବ ଗଛରୁ, ସେଇଥିପାଇଁ ଛୁଆମାନେ ଦୌଡ଼ିକି ଆସିଛନ୍ତି। ପଶିଗଲେ ଛୁଆମାନେ, ପବନ ହେଉଛି ତ ସେଇଥିପାଇଁ ଦୌଡ଼ିକି ଆସିଛନ୍ତି। ଦେଖନ୍ତୁ ଇଏ ବି ସବୁ ପଳେଇ ଆସିଲେ, ଆଉ ଜଣେ ପଛରେ ପୁରା ଆସୁଛି। ଆପଣଙ୍କୁ ମୁଁ ଟିକେ ଦୂରରୁ ଦେଖିବାକୁ ଚେଷ୍ଟା କରିବି। ଏମିତି ବର୍ଷା ଉଠେଇକି ଆସିଛି ବୋଲି କେହି କେହି ତାଙ୍କ ଛାତ ଉପରେ ବି ବୁଲୁଛନ୍ତି। ଦୂରରୁ ଆପଣ ଦେଖିପାରୁଥିବେ କି ନାହିଁ ମୋତେ ଟିକେ ଡାଉଟ୍, କିନ୍ତୁ ବୁଲୁଛନ୍ତି କେହି କେହି। ମୁଁ ଯେଉଁ ସାମ୍ନାରେ ହାତ ରଖିଛି, ଯେଉଁ ସାମ୍ନାରେ ମୁଁ ହାତ ବଢ଼ଉଛି ଏବଂ ଦେଖାଉଛି ନା, ସେଇ ସାମ୍ନାରେ ଜଣେ ଭାଇ ଏବଂ ଆଉ ଜଣେ ଝିଅ ମଧ୍ୟ ସେଠି ଅଛନ୍ତି, ବୁଲୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ବହୁତ ଦୂର ହେଇଯାଉଛି ଯେହେତୁ ମୁଁ ଆପଣଙ୍କୁ ଦେଖେଇ ପାରୁନି, ଝୁମ୍ କଲା ପରେ ବି ମୋତେ ଦେଖାଯାଉନି ଯେତେବେଳେ ଆପଣମାନେ ଦେଖିପାରୁନଥିବେ। ତ ସମସ୍ତେ ଉପରକୁ ଟିକେ ପଳେଇ ଆସିଛନ୍ତି। ତାଙ୍କୁ କେତେ ଶାନ୍ତି ଲାଗୁଥିବ ଆପଣ ଭାବିଲେ, କେତେ ସିଝି ଯାଉଥିଲେ ଖରାରେ ଗରମରେ, ତାଙ୍କୁ କେତେ ଶାନ୍ତି ଲାଗୁଥିବ। ଆଉ ଉପର ଦୃଶ୍ୟଟା ଏ ଟାଇପ୍ର ଆପଣଙ୍କୁ ଦେଖାଯିବ, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଡର ବି ଲାଗୁଛି ନା ଘଡ଼ଘଡ଼ି ମାରିଦେବ, କାରଣ ଖୋଲା ଛାତରେ। କିନ୍ତୁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ସବୁବେଳେ ମୁଁ ଏକା ହେଇଯାଏ। ଏଇସବୁ ସମୟଟାକୁ ଏନ୍ଜୟ କରିବା ପାଇଁ ମୁଁ ଯେତେବେଳେ ଏକା ହେଇଯାଏ ନା, ମୋତେ କିଛି ଭଲ ଲାଗେନି। ତଥାପି ନିଜ ଭିତରେ ନିଜେ ଭଲ ଲାଗିବା ପାଇଁ ଚେଷ୍ଟା କରେ, ନିଜେ ନିଜ ଭିତରେ ଖୁସି ହେବା ପାଇଁ ଚେଷ୍ଟା କରେ, କାରଣ ସମସ୍ତଙ୍କର କିଛି ନା କିଛି ଗୋଟେ କମଜୋର ଥାଏ ଋତୁ ସହିତ। ତ ମୋର ବର୍ଷା ଋତୁ ସହିତ ବହୁତ କମଜୋର ଅଛି। ତ ଆପଣମାନେ ତ ଜାଣିଲେ ଏମିତି କିଛି କିଛି କଥା ଆପଣଙ୍କ ପାଇଁ ଗୋଟେ ବିଜୁଳି ବହୁତ ଜୋରେ ମାରୁଛି ବ୍ଲଗ୍ ବନେଇବା ପାଇଁ। ତ ସତରେ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଲାଗିଯାଉଛି ଆମକୁ ଟାଇମ୍ 3ରୁ 4 ଘଣ୍ଟା ଲାଗିଯାଉଛି ତ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଅଛି, ଆଉ ଯେଉଁଥିପାଇଁ ଆମେ ଏତେ ମେହନତ କରିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି। ବହୁତ ରାତି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ସବୁ କାମ ସରିଲା ପରେ ବହୁତ ରାତି ପର୍ଯ୍ୟନ୍ତ ଗୋଟେ ମୋବାଇଲ ଧରିକି ବସିବା, ଏଡ଼ିଟିଂ କରିବା ସହଜ କଥା କିଛି ନୁହେଁ, କରିବାକୁ ପଡ଼ୁଛି, କାହିଁକିନା ଆପଣମାନେ ମୋ ସହିତ ଅଛନ୍ତି। ତ ଠିକ୍ ଅଛି, ଯାହା ଭଗବାନଙ୍କର ଇଚ୍ଛା ନିଶ୍ଚିତ ସେଇଆ ହେବ। ଚାଲନ୍ତୁ ମୁଁ ତଳକୁ ଫେରି ଯାଉଛି, ପୁଣି ଆପଣଙ୍କ ସହିତ ଆଉ କିଛି କଥା ନେଇକି ଯୋଡ଼ି ହେବି।